ବୁଦ୍ଧଦେବ କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। କିନ୍ତୁ 2500 ବର୍ଷ ତଳେ କାମନାର ବିନାଶରେ ଦୁଃଖର ବିନାଶ କହି ଯାଇଥିବା ଜଣେ ମହାନ ସନ୍ଥ, ମହାନ ଯୋଗୀ, ଯୋଗେଶ୍ୱର ବି ତାଙ୍କୁ କୁହାଯିବ ବିଶ୍ୱର, ସିଏ ଏକଥା କହିଲା ପରେ ଆମର କାମନାର ବିନାଶ ହେଲା ନାହିଁ କି ଦୁଃଖର ସମାପ୍ତି ଘଟିଲା ନାହିଁ। କାହିଁକି? ଆମର କେଉଁ ତତ୍ତ୍ୱ ଅସୁବିଧା ହେବା କାରଣରୁ ଆମେ ବିଚଳିତ ହେଲୁ ଏବଂ ଅବିଚଳିତ ରହିବା ପାଇଁ ମନକୁ ନିର୍ମଳ ଏବଂ ବିମଳ କଲେ ଈଶ୍ୱର ପ୍ରାପ୍ତ ହେବେ, ତାକୁ କେମିତି ଆମେ ପ୍ରାପ୍ତ କରିବୁ? କେଉଁ ତତ୍ତ୍ୱ ଗୁରୁ, କେଉଁ ସଦ୍ଗୁରୁ ଆମକୁ ଜୀବନରେ ପ୍ରାପ୍ତ ହେବେ, ଆମର ଯେଉଁ ଚଞ୍ଚଳ ମନକୁ ନିଶ୍ଚଳ କରିବେ, ଆମେ ସେ ମନଟିକୁ ନିର୍ମଳ ବିମଳ କରିବୁ କେଉଁ ସାବୁନରେ, କେଉଁ ପାଣିରେ, ଆମେ କିପରି ଧାରାରେ? ଯେମିତି ପ୍ରଭୁ ବୁଦ୍ଧଦେବ ଆସିଥିଲେ 2500 ବର୍ଷ ତଳେ, ସେ ଆମ ସମସ୍ତଙ୍କୁ ଗୋଟିଏ କଥା କହିକିରି ଗଲେ। ସେ ଗୋଟିଏ କଥା, ବୁଦ୍ଧଦେବ ତାଙ୍କ ଜୀବନରେ ବହୁତ କଥା କହିଛନ୍ତି। ତ୍ରିପିଟକ, ଜ୍ଞାନପିଟକ, ଏମିତି ତିନିଟା ପିଟକ ସେ ସୃଷ୍ଟି କରିପାରିଛନ୍ତି ଏବଂ ସମଗ୍ର ବିଶ୍ୱରେ ଆଚ୍ଛାଦିତ ହେଇକି ରହିଛି ବୁଦ୍ଧ ଦର୍ଶନ। ବୌଦ୍ଧ ଦର୍ଶନ ଭିତରେ ଯେଉଁ ତତ୍ତ୍ୱ ରହିଛି, ସେ ତତ୍ତ୍ୱ ଭିତରେ ଗୋଟିଏ ଶ୍ରେଷ୍ଠ ତତ୍ତ୍ୱ ରହିଛି। ସେ ଶ୍ରେଷ୍ଠ ତତ୍ତ୍ୱଟି କ'ଣ? ବୁଦ୍ଧଦେବ କହିଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। କିନ୍ତୁ 2500 ବର୍ଷ ତଳେ କାମନାର ବିନାଶରେ ଦୁଃଖର ବିନାଶ କହି ଯାଇଥିବା ଜଣେ ମହାନ ସନ୍ଥ, ମହାନ ଯୋଗୀ, ଯୋଗେଶ୍ୱର ବି ତାଙ୍କୁ କୁହାଯିବ ବିଶ୍ୱର, ସିଏ ଏକଥା କହିଲା ପରେ ଆମର କାମନାର ବିନାଶ ହେଲା ନାହିଁ କି ଦୁଃଖର ସମାପ୍ତି ଘଟିଲା ନାହିଁ। ଆମେ ପୁନଶ୍ଚ ରୋଗ, ଦୁଃଖ, ଯନ୍ତ୍ରଣା, ଶୋକ ଭିତରେ ପଡ଼ି ରହିଲେ। କାହିଁକି? ଏଇଥିପାଇଁ ଯେ ଆମର କାମନା ବିନାଶ କରିବାର ସୂତ୍ରଟି ଆମକୁ ଜଣା ନାହିଁ। ଯେମିତି ଜଣେ ସହଯୋଗୀ, ମୋର ବନ୍ଧୁ, ଏମିତି କଥାବାର୍ତ୍ତା ଭିତରେ ପ୍ରଶ୍ନ ଆସିଲା। ସେ ପ୍ରଶ୍ନ ଭିତରେ ତାଙ୍କୁ ଗୋଟିଏ ପ୍ରଶ୍ନ କରାଗଲା, ଜାଲଟି କେଉଁଥିରେ ତିଆରି ହେଇଛି? ସେ କହିଲେ ସୂତାରେ। ନା, ଗୋଦାମରେ ଯେତେ ଜାଲ ତିଆରି ହେବା ପାଇଁ ସୂତା ଅଛି, ସେମାନେ ଜାଲ ହେଉନାହାନ୍ତି କ'ଣ ପାଇଁ? ଜାଲ ସୂତାରେ ନୁହେଁ, ଜାଲ ସୂତ୍ରରେ ଯେମିତି ନିର୍ମାଣ ହୁଏ, ସେମିତି ଯିଏ ସୂତ୍ର ଜାଣିଛି ତାକୁ ସୂତା ନ ମିଳିଲେ ବି ସେ ଜାଲ ବୁଣି ପାରିବ। ସେ ଜଙ୍ଗଲର ନଈରେ ଯେଉଁ ଲଟାରେ ବୁଣି ପାରିବ ଜାଲ। ତେଣୁ ସୂତ୍ର ଦରକାର। ସେ ସୂତ୍ରଟି ଯଦି କାମନା ବିନାଶ କରିବାର ସୂତ୍ର ଆପଣଙ୍କୁ ଜଣା ନାହିଁ, ତେବେ ଆପଣଙ୍କର କାମନା ବିନାଶ ହେବ ନାହିଁ କିମ୍ବା ଆପଣଙ୍କର ଦୁଃଖ, ଯାତନା, ରୋଗ, ସନ୍ତାପ, ଅନୁତାପ, ପରିତାପ, ପୂର୍ବଜନ୍ମର ପ୍ରାରବ୍ଧ ଫଳ, ସଞ୍ଚିତ ଫଳ ଏବଂ କ୍ରିୟମାଣ ଫଳ, ବର୍ତ୍ତମାନ ଯେଉଁ କର୍ମ ମୁଁ କରୁଛି ସେ କର୍ମ କେତେ ଦୋଷଯୁକ୍ତ, ସେ କର୍ମବନ୍ଧନରୁ ମୁଁ ମୁକ୍ତି ହେବି କେମିତି? ତେଣୁ ଏଇ ଯେଉଁ ତତ୍ତ୍ୱ, ଇଏ ତତ୍ତ୍ୱ ଭିତରକୁ ପ୍ରବେଶ କରୁ କରୁ ଆସିକି ମୁଁ ଏଇଠି ପହଞ୍ଚିଛି, ଯେଉଁଠି ଆପଣଙ୍କର ସାକ୍ଷାତ ହେଲା। ସାଧୁ ଦୁଇଟି ଶବ୍ଦ, ସ ଏବଂ ଧ, ଦନ୍ତେଶ, ସ ଏବଂ ଧ, ଇଏ ଦୁଇଟି ଶବ୍ଦ ଭିତରେ ଗୋଟିଏ କଥା ଆସୁଛି, ସାଧୁ। ସକୁ ଧର, ସ କିଏ? ସ୍ୱଧର୍ମେ ନିଧନଂ ଶ୍ରେୟ ପରାଧର୍ମ ଭୟାବହ, ଶ୍ରୀମଦ୍ ଭଗବତ ଗୀତା। ସ୍ୱଧର୍ମେ ନିଧନଂ ଶ୍ରେୟ, ସ୍ୱ କହିଲେ ନିଜେ, ଅର୍ଥ ଆତ୍ମା, ଆତ୍ମାର ଧର୍ମ ପାଳନ କର। ପରାଧର୍ମ ଅର୍ଥ ଇନ୍ଦ୍ରିୟ, ଯେଉଁମାନେ ଇନ୍ଦ୍ରିୟମାନଙ୍କର ଧର୍ମକୁ ପାଳନ କରନ୍ତି।